ରାତି ଅଧରେ ମଣ୍ଡିରୁ ଉଠିଲା ଧାନ। ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଗୋଡଭଗା ମଣ୍ଡିରୁ ଧାନ ଉଠିଛି। ପ୍ରଥମେ 75 କ୍ବିଣ୍ଟାଲ ଧାନ ଶ୍ରୀ କ୍ରିଷ୍ଣା ରାଇସ୍ ମିଲକୁ ପଠାଯାଇଥିବା ସୂଚନା ମିଳିଛି। ତେବେ କାହାକୁ ସୂଚନା ନ ଦେଇ ରାତି ଅଧରେ ଧାନ ଉଠିଥିବା ଅଭିଯୋଗ ହୋଇଛି। ଧାନ ଉଠିଛି, ହେଲେ ଅନଲାଇନରେ ଶୋ କରୁଛି। ଧାନ କିଣା ବିକା ନେଇ ଅନଲାଇନରେ ପ୍ରକ୍ରିୟା ଥିବାବେଳେ ଅଫଲାଇନରେ କେମିତି ଧାନ ଉଠିଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଅନ୍ୟପଟେ ଚାଷୀଙ୍କ 2 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଛି। ଆଜିଠାରୁ ସୁରୁଖୁରୁରେ ଧାନ ଉଠିବ ବୋଲି ଯୋଗାଣ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଧର୍ମଦତ୍ତ, ଡିଟେଲ୍ସରେ ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଅନଲାଇନରେ ଧାନ କିଣାର ରହିଛି ପ୍ରକ୍ରିୟା, ଅଫଲାଇନରେ ଅର୍ଥାତ୍ ରାତି ଅଧିଆ ଏତେ ପରିମାଣର, ଏତେ କ୍ୱିଣ୍ଟାଲର ଧାନ କିଏ ଉଠାଇଲେ, କାହିଁକି ଉଠେଇଲେ, କେଉଁ ଚାଷୀମାନେ ଏହାକୁ ବିକ୍ରି କରିଛନ୍ତି, ଟିକେ ଡିଟେଲ୍ସରେ କୁହନ୍ତୁ ଧର୍ମଦତ୍ତ। ଓକେ, ଧର୍ମଦତ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଇଏ ବଡ଼ ଖବର, ରାତି ଅଧରେ ମଣ୍ଡିରୁ ଉଠିଲା ଧାନ। ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଗୋଡଭଗା ମଣ୍ଡିରୁ ଧାନ ଉଠିଛି। ପ୍ରଥମେ 75 କ୍ବିଣ୍ଟାଲ ଧାନ ଶ୍ରୀ କ୍ରିଷ୍ଣା ରାଇସ୍ ମିଲକୁ ପଠାଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ କାହାକୁ ସୂଚନା ନ ଦେଇ ରାତି ଅଧରେ ଧାନ ଉଠିଥିବା ଅଭିଯୋଗ ହୋଇଛି। ଧାନ ଉଠିଛି, ହେଲେ ଅନଲାଇନରେ ମଧ୍ୟ ଶୋ କରୁଛି। ଧାନ କିଣା ବିକା ନେଇ ଅନଲାଇନରେ ପ୍ରକ୍ରିୟା ଥିବାବେଳେ ଅଫଲାଇନରେ କେମିତି ଧାନ ଉଠିଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଅନ୍ୟପଟେ ଚାଷୀଙ୍କ 2 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଛି। ଆଜିଠାରୁ ସୁରୁଖୁରୁରେ ଧାନ ଉଠିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି। କିନ୍ତୁ ଅନ୍ୟପଟେ ରାତି ଅଧରେ ଯେହେତୁ ଇଏ 75 କ୍ବିଣ୍ଟାଲ ଧାନ ଉଠିଛି, ଆକୁ ନେଇ ଚାଷୀ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଧର୍ମଦତ୍ତ, ଡିଟେଲ୍ସ ଟିକେ କୁହନ୍ତୁ, କଣ ପାଇଁ ରାତି ଅଧରେ ଧାନ ଉଠାଯାଇଛି?
ମନ୍ଦାକିନୀ, ଦେଖନ୍ତୁ, ଆଜି ପଞ୍ଚମ ଦିନ ଧାନ କିଣା ବିକାର 28 ତାରିଖରୁ ମଣ୍ଡି ଖୋଲିଥିଲା। କିନ୍ତୁ ଗତକାଲି ରାତିରେ ଯାହା ସୂଚନା ରହିଛି, ଯୋଗାଣ ବିଭାଗ ପକ୍ଷରୁ ଗୋଟିଏ ଟ୍ରକ୍ ଗୋଟିଏ ମିଲକୁ ଧାନ ପଠାଯାଇଥିଲା ଗୋଟିଏ ଚାଷୀର। କିନ୍ତୁ ବର୍ତ୍ତମାନ ଅନଲାଇନରେ କୌଣସି ଜିନିଷ ଶୋ କରୁନି ଧାନ କିଣା ବିକାକୁ ନେଇ। ଗତକାଲି ଯେତେବେଳେ ଚାଷୀମାନେ କଳାପାଣି ମଣ୍ଡିରେ ଆନ୍ଦୋଳନ କରିଥିଲେ ଏବଂ ଯେତେବେଳେ ଯୋଗାଣ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସହକାରୀ ଯୋଗାଣ ଅଧିକାରୀ, ଏବଂ କଥାବାର୍ତ୍ତା ହୋଇଥିଲେ, ସେହି ସମୟରେ ଚାଷୀଙ୍କର ଦାବି ଥିଲା, ବିଭିନ୍ନ ଦାବି ଥିଲା ଏବଂ ପ୍ରଥମ ଦାବି ଥିଲା ଧାନ କିଣା ବିକା କେମିତି ପ୍ରକ୍ରିୟାରେ ହେବ, ଟି ପାସ୍ ଜରିଆରେ ଯୋଉ ପୋର୍ଟାଲ ଅଛି ହେବ ନା ନାହିଁ। ସେମାନେ କହିଥିଲେ ଟି ପାସ୍ ପୋର୍ଟାଲରେ କିଣିବୁନି, ଆମେ ସିଧା ସିଧା ଭାବରେ ଉଠେଇବୁ। ୟାକୁ ନେଇକି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଗତକାଲି ରାତିରେ ଯାହା ଜଣାପଡିଛି, ଇଏ ଗୋଡଭଗା ମାର୍କେଟରୁ ଗୋଟିଏ ଟ୍ରକ୍ ଧାନ ଉଠିଛି, ଗୋଟେ ରାଇସ୍ ମିଲକୁ ଯାଇଛି। କିନ୍ତୁ କୌଣସି ସୂଚନା ଚାଷୀଙ୍କୁ ବା ଚାଷୀ ନେତାଙ୍କୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଇନଥିବା ଅଭିଯୋଗ କରିଥିଲେ ରମେଶ ମହାପାତ୍ର। ତେବେ ବିଭିନ୍ନ ଦାବି ନେଇ ଗୋଟେ ଅଚଳାବସ୍ଥା ଜିଲ୍ଲାରେ ଲାଗି ରହିଛି ଏବଂ କୋଉଭଳି ଭାବରେ ରାତି ଅଧିଆ ଧାନ ଉଠିଲା ଏବଂ ପୁରା ତଥ୍ୟ ଦିଆଯାଉ ବୋଲି ବର୍ତ୍ତମାନ ଚାଷୀମାନେ ଅଭିଯୋଗ କରୁଛନ୍ତି। ମନ୍ଦାକିନୀ।
ତେବେ ଧର୍ମଦତ୍ତ, କେଉଁ ରାଇସ୍ ମିଲ୍ ଏ ଧାନ କିଣିଛନ୍ତି, କିଏ ତାଙ୍କୁ ବିକ୍ରି କରିଛନ୍ତି, ବସ୍ତା ପିଛା ସେ କେତେ ଦରରେ ବିକ୍ରି କରିଛନ୍ତି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଆପଣ ସମ୍ପୃକ୍ତ ରାଇସ୍ ମିଲ୍ର ଯିଏ ମାଲିକ ରହିଛନ୍ତି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? କିଛି ଉତ୍ତର?
ଦେଖନ୍ତୁ, ଯେହେତୁ ମନ୍ଦାକିନୀ ରାତିରେ ଉଠିଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ଶ୍ରୀକୃଷ୍ଣା ରାଇସ୍ ମିଲ୍ ଇଏ ପ୍ରଥମ ଧାନ ଯୋଉ 75 କ୍ବିଣ୍ଟାଲ ଥିଲା ତାକୁ ଗୋଟେ ଚାଷୀର ପଠାଯାଇଛି ଏବଂ ଭି ବୁଲି ରାଜୁ ତାଙ୍କର ପ୍ରଥମ ଧାନ ଗୋଡଭଗା ମଣ୍ଡିରୁ ଉଠିଛି ବୋଲି କୁହାଯାଉଛି। ପ୍ରକୃତରେ ଧାନ ତ ଉଠିଛି ସତ, କିନ୍ତୁ ପ୍ରକୃତରେ ଧାନ ଉଠିବା ପରେ ଅନଲାଇନ ଶୋ କରାଯାଉ ନାହିଁ, ଟି ପ୍ୟାକ୍ସ ମାଧ୍ୟମରେ ଧାନ କିଣା ଯାଉନାହିଁ, ଇଏ ଚାଷୀ ନେତାଙ୍କ ଅଭିଯୋଗ। ତେବେ ଚାଷୀ ଯୋଉ ଧାନ ବିକିଲେ ତାଙ୍କର ପଇସା ଠିକ ସମୟରେ ପାଇବେ ତ, ଇନପୁଟ ସବସିଡି ଠିକ ସମୟରେ ଆସିବ ତ, ଇଏ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ଓଡିଶାର ଭାତ ହାଣ୍ଡି ଏବଂ ଆଜିକୁ ଯେହେତୁ 5 ଦିନ ଧରି ମଣ୍ଡି ଖୋଲିଲାଣି କିନ୍ତୁ ଧାନ ଉଠି ପାରୁନି, ଏହାକୁ ନେଇକି ଚାଷୀ ନେତାଙ୍କ ରମେଶ ମହାପାତ୍ରଙ୍କ ସହ ଆମେ କଥାବାର୍ତ୍ତା ମଧ୍ୟ ହଉଥିଲୁ। ଆଜି ଯେହେତୁ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ବିଭାଗ ପକ୍ଷରୁ ସୁରୁଖୁରୁ ଭାବରେ ଧାନ କିଣା ବିକା ହବ, କିନ୍ତୁ ତାଙ୍କର ଯୋଉ ପ୍ରମୁଖ ଦାବି ରହିଛି ମଣ୍ଡିରେ ସୁରୁଖୁରୁରେ ଧାନ ଉଠିବା କଥା, ପ୍ରିପ୍ୟାକ୍ସ ମାଧ୍ୟମରେ ଉଠୁ, ଯୋଉ ଯୋଉ ଚାଷୀ
ଓକେ, ଧର୍ମଦତ୍ତ, କଣ ପାଇଁ ଏକ୍ଜାକ୍ଟଲି କାରଣ ରହିଛି ସେ ସମ୍ପର୍କରେ ନିହାତି ଭାବରେ ଯେତେବେଳେ ଅପଡେଟ୍ ଆସିବ ବା ଯେତେବେଳେ ତଦନ୍ତ କରାଯିବ ତଥ୍ୟ ନିହାତି ଭାବରେ ସାମ୍ନାକୁ ଆସିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ କାହିଁକି ରାତିରେ ଧାନ ଉଠାଯାଇଛି ବୋଲି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ।